କ'ଣ ରହିଛି ମଙ୍ଗଳା କୋଠିର ରହସ୍ୟ? ଗୋଟିଏ ନୁହେଁ, ସେଠାରେ ଅନେକ ବଳି ଦିଆଯାଇଥିବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକଙ୍କ କହିବା କଥା, ଆଗରୁ ମଧ୍ୟ ସେହି ମଙ୍ଗଳା କୋଠିରୁ ଜଣେ ନାବାଳିକା ଏବଂ ଜଣେ ନାବାଳକ ନିଖୋଜ ହୋଇଯାଇଥିଲେ। ଆଜି ସୁଦ୍ଧା ସେମାନଙ୍କର ପତ୍ତା ମିଳିନାହିଁ। ଆଉ ଜଣେ ନାବାଳକ ସେହି ମଙ୍ଗଳା କୋଠିରୁ ଗାଏବ ପରେ ଶବ ମିଳିବା ଘଟଣା ବଳି ଅଭିଯୋଗକୁ ଆହୁରି ସୁଦୃଢ଼ କରୁଛି। ସେଥିପାଇଁ ଏକ ରାକେଟ କାମ କରୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏପଟେ ଅନୁଗୁଳ କିଆକଟା ଥାନା ଟୁସର ଗାଁରେ ନାବାଳକକୁ ବଳି ଘଟଣାର ତନାଘନା। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ପୋଲିସ ଜୋରଦାର ତଦନ୍ତ କରୁଛି। ସନ୍ଧାନୀ କୁକୁରକୁ ଟୁସର ଗାଁର ମଙ୍ଗଳା କୋଠି, ମୃତ ନାବାଳକଙ୍କ ଗାଁ ସୁବର୍ଣ୍ଣପୁର ଏବଂ ମୃତଦେହ ମିଳିଥିବା ସ୍ଥାନକୁ ନିଆଯାଇଥିଲା। ପୋଲିସ ହାତରେ ଘଟଣା ଜଣାପଡ଼ିଛି। ଏପଟେ ମଙ୍ଗଳାଙ୍କ ପୂଜା କରୁଥିବା ମହିଳା ରୀତାଞ୍ଜଳି ବାଘ ଏବଂ ତାଙ୍କର ତିନି ପୁଅଙ୍କ ସମେତ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅନୁଗୁଳ ଏସ୍ପି ସୁଧାଂଶୁ ଶେଖର ସ୍ୱାଇଁ କହିଛନ୍ତି, ଘଟଣାକୁ ପୋଲିସ ଗୁରୁତର ସହ ନେଇଛି। ଜଣେ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଆଠମଲ୍ଲିକ ଏସ୍ଡିପିଓ, ଆଠମଲ୍ଲିକ, ଖଣ୍ଡପା, ଠାକୁରଗଡ଼ ଏବଂ କିଶୋରନଗର ଆଇଆଇସିଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଯିଏ ବି ଏଥିରେ ସମ୍ପୃକ୍ତ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ ସୁବର୍ଣ୍ଣପୁର ଗାଁକୁ ଯାଇ ମୃତ ସଞ୍ଜୀବ ପରିବାରକୁ ସମ୍ବେଦନା ଜଣାଇବା ସହ ଆର୍ଥିକ ସହାୟତା ବି ଦେଇଛନ୍ତି। ସେପଟେ ନାବାଳକ ସଞ୍ଜୀବର ଖଣ୍ଡବିଖଣ୍ଡିତ ଶବ 7 ଦିନ ପରେ ଜଙ୍ଗଲରୁ ଉଦ୍ଧାର ପରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ କୋକୁଆ ଭୟ ଦେଖିବାକୁ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଭିକାରୀଙ୍କ ନିକଟକୁ। ଭିକାରୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ବଳି ଘଟଣାକୁ କ'ଣ କେମିତି ନେଇଛି ପୋଲିସ, ସେ ସନ୍ଧାନରେ କେମିତି ପୋଲିସ ଆଗକୁ ବଢୁଛି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଯେ ଗତ 22 ତାରିଖ ଠାରୁ ଆମେ ଯଦି ଘଟଣାକୁ ଦେଖିବା ଯେ ମଙ୍ଗଳାଙ୍କ ପାଖକୁ ସୁବର୍ଣ୍ଣପୁର ଗାଁର ସଞ୍ଜୀବ ବିଶ୍ୱାଳ, ଯିଏକି 12 ବର୍ଷର ବାଳକ, ଏବଂ ତା ମା ନେଇକି ଯାଇଥିଲେ ଏବଂ ସେଠାରେ ସେ ମହିଳା ଯିଏ ଥିଲେ, ରୀତା ବାଗ ଯିଏ ଥିଲେ, ମହିଳା ପୂଜା କରୁଥିଲେ ମଙ୍ଗଳାଙ୍କୁ, ତାଙ୍କ ଶରୀରରେ କୁଆଡ଼େ କହିଥିଲେ ଯେ ତୋ ପୁଅର ଦେହ ଭଲ ହେଇଯିବ, କିନ୍ତୁ ଆଜି ରାତିରେ ଏଠାରେ ରହିବାକୁ ପଡ଼ିବ। ତେଣୁ ଯଦିଓ ନାବାଳକଙ୍କ ମାର ଇଚ୍ଛା ନଥିଲା, କିନ୍ତୁ ଯେହେତୁ ମଙ୍ଗଳା ଆବିର୍ଭାବ ହେଇକି କହିଛନ୍ତି, ତେଣୁ ସେ ବିଶ୍ୱାସ କଲା ଏବଂ ଘର ଭିତରେ ଯେଉଁଠି ମଙ୍ଗଳା ପୂଜା ପାଉଛନ୍ତି ସେଠି ନାବାଳକଙ୍କୁ ଶୋଇବାକୁ କହିଲା ଏବଂ ତାଲା ପକାଇଦେଲା ସେ ଯେଉଁ ମହିଳା ପୂଜକ ଏବଂ ମାଆଙ୍କୁ ବାହାରେ ଶୋଇବା ପାଇଁ କହିଲା। ତେବେ ଘଟଣା ଏହାପରେ କ'ଣ ହେଇଛି ନା, 22 ତାରିଖ ଯେତେବେଳେ ଭୋର 4ଟା ବେଳେ ତା ମା ଉଠିକି ଦେଖିଲା ଯେ ସେଇ ଘରେ ତା ପୁଅ ନାହିଁ, କେବଳ ଚପଲ ପଡ଼ିଛି ଏବଂ ସେ ଯିଏ ମହିଳା ପୂଜକ ସେ ମଧ୍ୟ ନାହିଁ। ତ କିଛି ସମୟ ପରେ ଯେତେବେଳେ ମହିଳା ପୂଜକ ଘରକୁ ଆସିଲେ, ତା ମା ଯିଏକି ନାବାଳକଙ୍କ ମା ପଚାରିଥିଲେ ଏବଂ ସେ ନଥିଲେ। ଫଳରେ ସେ ମହିଳା ଜଣକ ଯାଇଥିଲେ ଏବଂ ଗାଁ ଲୋକଙ୍କୁ ଜଣେଇଥିଲେ। ସେତେବେଳକୁ ସେ ଯେଉଁ ମହିଳା ଥିଲେ ପୂଜକ, ସେ ଫେରାର ହେଇଯାଇଥିଲେ। ତେଣୁ ସେ ଗାଁ ଲୋକ ଗଲେ, ପୋଲିସକୁ କହିଲେ, ପୋଲିସରେ ଅଭିଯୋଗ କଲେ, କିନ୍ତୁ ପୋଲିସ ପ୍ରଥମେ ଶୁଣିଲାନି। ଏବଂ ପୋଲିସ ଯେତେବେଳେ ପ୍ରଥମେ ଶୁଣିଲାନି, ଉପଜିଲ୍ଲାପାଳଙ୍କ ପାଖକୁ ଗଲେ ଆଠମଲ୍ଲିକ ଏବଂ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ କିଆକଟା ଥାନା ହେଇଛି ଗୋଟେ 24 ତାରିଖରେ, ଘଟଣାର ଗୋଟିଏ ଦେଢ଼ ଦିନ ପରେ 24 ତାରିଖରେ କିଆକଟା ଥାନାରେ ଗୋଟେ ମକଦ୍ଦମା ରୁଜୁ କଲେ ଦଫା 363ରେ, ଅର୍ଥାତ୍ ଅପହରଣ ମାମଲା ସେ ରୁଜୁ କରିଥିଲେ। କିନ୍ତୁ ସେତେବେଳେ ଯେତେବେଳେ ଏଫଆଇଆର ଦିଆଗଲା, ପୋଲିସ ଯେଉଁ ମହିଳା ତାଙ୍କୁ ଥାନାକୁ ନେଇଥିଲା, କିନ୍ତୁ କିଛି ସମୟ ପରେ ଥାନାରୁ ପୁଣି ଛାଡ଼ି ଦେଇଥିଲା। ସେ ଘଟଣା ସରିବା ପରେ ଯେତେବେଳେ 7 ଦିନ ପରେ ଅର୍ଥାତ୍ 28 ତାରିଖରେ କିଛି ଛେଳି ଚରାଳି ଜଙ୍ଗଲରେ ସେ ସଞ୍ଜୀବ ବିଶ୍ୱାଳ ଯିଏ ନାବାଳକର ଖଣ୍ଡ ବିଖଣ୍ଡିତ ଶବକୁ ଦେଖିଥିଲେ, ଗଛରେ ଅଧା ଝୁଲୁଛି ଏବଂ ତଳେ ଅଧା ପଡ଼ିକି ରହିଛି ଏବଂ ସେଠାରେ ଯେଉଁ ଡକ୍ଟର ହ୍ୟାଣ୍ଡ ଗ୍ଲୋଭ ମଧ୍ୟ ପଡ଼ିଛି। ତେଣୁ ସେଠାରେ ଗାଁ ଲୋକ ଗଲେ, ଗାଁ ଲୋକ ଯାଇକି ସେଠାରେ ସେ ପରିସ୍ଥିତି ଦେଖିଲେ ଏବଂ ବଳି ଦିଆଯାଇଛି ବୋଲି ସେମାନେ ପୁରା ଅଭିଯୋଗ କଲେ। ଏବଂ ତାପରେ ପରେ ଯେତେବେଳେ ସେ ମହିଳାଙ୍କୁ ଖୋଜାଗଲା, ସେ ମହିଳା ଯିଏ ପୂଜକ ସିଏ ଆଉ ପାଇଲେନି। ତଥାପି 28 ତାରିଖରେ ଏଇ ଘଟଣା ପରେ ପୋଲିସ ଖୋଜି ଖୋଜି ସେ ମହିଳାଙ୍କୁ ନେଇକି ଅଟକ ରଖିଲା ଥାନାରେ। ଆମେ ଯଦି କହିବା, ତାଙ୍କର 3 ପୁଅ ସମେତ 6 ଜଣଙ୍କୁ ପୋଲିସ ଅଟକ ରଖିଛି।
ଆଚ୍ଛା ଭିକାରୀ, ଯେଉଁ ଘଟଣାକୁ ନେଇକି ଏତେ ବର୍ତ୍ତମାନ ପୋଲିସ ଛାନଭିନ କରୁଛି, ସ୍ଥାନୀୟ ଲୋକ ବି ଅଭିଯୋଗ କରୁଛନ୍ତି, ଯେଉଁ ମଙ୍ଗଳା କୋଠି କଥା କୁହାଯାଉଛି, କ'ଣ ସେ ମଙ୍ଗଳା କୋଠିର ରହସ୍ୟ?
ଯେହେତୁ କିଆକଟା ଏବଂ ଆଠମଲ୍ଲିକ ଅଞ୍ଚଳରେ
ସ୍ଥାନୀୟ ଲୋକ ତ ଦାବି କରୁଛନ୍ତି ସେଠି ଗୋଟିଏ ନୁହଁ କି ବହୁତ ଅଧିକ ବଳି ମଧ୍ୟ ଦିଆଯାଇଛି ବୋଲି।
ସେ ମଙ୍ଗଳା କୋଠିର ରହସ୍ୟ ଏଇଆ ଯେ ସେଠାରେ ଯେଉଁ ମହିଳା ଜଣକ ମଙ୍ଗଳା ମାଙ୍କୁ ରଖିଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି ଏବଂ ତାଙ୍କ ଶରୀରକୁ କୁଆଡ଼େ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ମା ମଙ୍ଗଳା ଆବିର୍ଭାବ ହୁଅନ୍ତି ଏବଂ ଅଞ୍ଚଳର ବିଭିନ୍ନ ଲୋକ ସେଠିକି ଯାଆନ୍ତି ଯେ କାହାର ଅସୁସ୍ଥତା ଥିବ, କାହାର ଅଭାବ ଅନାଟନ ଥିବ, ଯାହାର ଯେକୌଣସି ଅସୁବିଧା ହେଉଛି, ସେ ଯେଉଁ ରୀତା ବାଗ।
ମଙ୍ଗଳାଙ୍କର ତାଙ୍କ ଦେହକୁ ମଙ୍ଗଳା ମା ଆବିର୍ଭାବ ହୋଇକି କହିଲେ କୁଆଡ଼େ ସବୁ ଭଲ ହେଇଯାଏ ଏବଂ ସେ କୁଆଡ଼େ ସବୁ ସତ କଥା କହନ୍ତି। ଏଇ ବିଶ୍ୱାସ ସେ ଅଞ୍ଚଳର ଅନେକ ଲୋକଙ୍କ ମନରେ ରହିଛି ଏବଂ ଏଇ ବିଶ୍ୱାସ ନେଇକି ଯେହେତୁ ସଞ୍ଜୀବ ବିଶ୍ୱାଳ ଯିଏ 12 ବର୍ଷର ପୁଅ, ତା ସବୁବେଳେ ଦେହ ଅସୁସ୍ଥ ରହୁଥିଲା, ତେଣୁ ତାଙ୍କ ମା ମଧ୍ୟ ସେଇ ମଙ୍ଗଳା କୋଠିକୁ ପୂଜା କରିବା ପାଇଁ ଏବଂ ତା ପୁଅର ସୁସ୍ଥ ଯେମିତି ହେବ ସେଥିପାଇଁ ଯାଇଥିଲେ। ତେବେ ଆଉ ଗୋଟେ କଥା ଏଇଠି ହେଉଛି ଯେ ସେ ମହିଳା ଜଣକ ଯିଏ ରୀତା ବାଗ ଯିଏ ଅଛି, ସେ ମହିଳା ପୂଜକ, ସିଏ କୁଆଡ଼େ ବହୁତ ପଇସା ନିଅନ୍ତି। ଯେଉଁମାନେ ବି ଯାଆନ୍ତି ଭକ୍ତମାନେ, ସେମାନଙ୍କ ଠାରୁ ଅର୍ଥ ଆଦାୟ କରନ୍ତି। ତେଣୁ ଏଇ ଯେଉଁ ଗରିବ ମହିଳା ଜଣକ ଯିଏ ବିଶ୍ୱାଳ, ବାସନ୍ତୀ ବିଶ୍ୱାଳ ଯିଏ ଟଙ୍କା ନେଇଥିବା ସେ ପ୍ରକାଶ କରିଛନ୍ତି। ବିଭିନ୍ନ ସମୟରେ ସେ ପଇସା ନେଇଛନ୍ତି। ତେଣୁ ସେ ମହିଳା ମଙ୍ଗଳାଙ୍କ ପୂଜା କରିବା ନାଁରେ ବ୍ୟାପକ ଅର୍ଥ ମଧ୍ୟ ସେ ଆଦାୟ କରୁଥିଲେ ଏବଂ ଲୋକଙ୍କର ବିଶ୍ୱାସକୁ ସେ ଲୋକଙ୍କର ମନକୁ।
ନିହାତି ଏଇ ମଙ୍ଗଳା କୋଠିର ପ୍ରକୃତରେ ରହସ୍ୟ କ'ଣ ଅଛି ଏବଂ ନିହାତି ସ୍ଥାନୀୟ ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି କି ଗୋଟିଏ ବଳି ନୁହେଁ, ୟା ପୂର୍ବରୁ ଆହୁରି ମଧ୍ୟ ବଳି ଦିଆଯାଇଛି ଏବଂ ଏ ପ୍ରକୃତରେ ଏ ଯୋଉ ଯୁବକ ଛୋଟ ପିଲାଟେ ରହିଛି, ନାବାଳକ ରହିଛି, ତାକୁ ବଳି ଦିଆଯାଇଛି ନା ଅନ୍ୟ କିଛି କାରଣ ରହିଛି ତା ପଛର, ସେ ସବୁର ଖୋଳତାଡ଼ ବର୍ତ୍ତମାନ ପୋଲିସ କରୁଛି। ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ।